ମନମୋହନ ସାମଲଙ୍କର ଆଜି ଯେଉଁ ବକ୍ତବ୍ୟ, ଅଧାଗିଳା ବକ୍ତବ୍ୟରୁ ସ୍ପଷ୍ଟ ପ୍ରମାଣିତ ହୋଇଯାଉଛି ଯେ ମେଣ୍ଟ ଆଲୋଚନା ହେଇଛି, ମେଣ୍ଟଟାକୁ ସେମାନେ ଘାଣ୍ଟ କରିକିରି ଚଲେଇଛନ୍ତି। ଦେଖନ୍ତୁ, ମେଣ୍ଟକୁ ନେଇକରି ଗତ କିଛି ଦିନ ଧରି ଗୋଟେ ଅସ୍ୱାଭାବିକ ଚର୍ଚ୍ଚା ଚାଲିଛି। ମେଣ୍ଟ କୌଣସି ସ୍ପଷ୍ଟ ଚିତ୍ର ନା ଉଭୟ ଦଳ ପକ୍ଷରୁ, ନା ବିଜେପି ପକ୍ଷରୁ ନା ବିଜେଡ଼ି ପକ୍ଷରୁ, କାହା ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର କିଛି ମିଳିଲା ନାହିଁ। କିନ୍ତୁ ମେଣ୍ଟକୁ ନେଇକି କେଉଁଠି ନା କେଉଁଠି ଚର୍ଚ୍ଚା ଚାଲିଛି ଆଉ ନେତାମାନଙ୍କର ବିବୃତ୍ତିରୁ ଜଣାପଡ଼ିଯାଉଛି ଯେ ମେଣ୍ଟ କେଉଁଠି ନା କେଉଁଠି ହେଉଛି। ଆଜି ସକାଳେ ଦେଖନ୍ତୁ, ଦିଲ୍ଲୀରୁ ଯେତେବେଳେ ମନମୋହନ ସାମଲ ମହୋଦୟ ଆସିଲେ, ବିଜେପି ସଭାପତି, ରାଜ୍ୟ ସଭାପତି, ସେ କହିଲେ ଯେ ଆଲୋଚନା ସବୁ ଦିଗ ଚାଲିଛି। ସେ ଗୋଟେ ଅନିୟନ୍ତ୍ରିତ ଭାବରେ, ଅସହାୟ ଭାବରେ କିଛି ଗୋଟେ କହିଦେଇକରି ହଠାତ୍ ଖସିକିରି ପଳେଇଗଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଟିଭିକୁ ବିବୃତ୍ତି ଦେଇକି କହିଲେ ଓଡ଼ିଶାରେ ଓଡ଼ିଶାର ଅସ୍ମିତାକୁ ନେଇକି ଲଢ଼େଇ ହେବ, ଓଡ଼ିଶାରେ ବିଜେପି ସରକାର ହେବ। କିନ୍ତୁ ଯେତେବେଳେ ସାମ୍ବାଦିକ ତାଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଏକାକୀ ବିଜେପି ଲଢ଼ିବ କି, ସେତେବେଳେ ସେ କହୁଛନ୍ତି ବିଜେପି ଏଠି ସରକାର କରିବ, କିନ୍ତୁ ଏକାକୀ ପ୍ରଶ୍ନଟାକୁ ସେ ଏଡ଼େଇ ଯାଉଛନ୍ତି। ତା ମାନେ ରାଜ୍ୟ ବିଜେପି ଶାଖା ଯେଉଁ ରାଜ୍ୟ ବିଜେପି କର୍ମକର୍ତ୍ତାଙ୍କର ଉଦ୍ବେଗକୁ ନେଇକି ଯେଉଁ ଦିଲ୍ଲୀ ଦରବାରରେ ପହଞ୍ଚାଇବାର ଯେଉଁ ପଦକ୍ଷେପଟା ନେଇଥିଲା, ହୁଏତ ସେମାନେ କେଉଁଠି ନା କେଉଁଠି ବିଫଳ ହୋଇଛନ୍ତି ତାକୁ ବା କେନ୍ଦ୍ରୀୟ ନେତୃତ୍ୱଙ୍କୁ କନଭିନ୍ସ କରିବାରେ ବା କେନ୍ଦ୍ରୀୟ ନେତୃତ୍ୱଙ୍କର ଯେଉଁ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ଆଗରେ ହୁଏତ ରାଜ୍ୟ କର୍ମୀ କର୍ମକର୍ତ୍ତାଙ୍କର କେଉଁଠି ଗୋଟେ ଇଚ୍ଛାଟା ଦବି ଯାଇଛି। ଦ୍ୱିତୀୟରେ ଏପଟେ ଦେଖନ୍ତୁ, ବିଜେଡ଼ି କ୍ଷେତ୍ରରେ ବିଜେଡ଼ିରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନେତା, କୌଣସି ଯେଉଁମାନଙ୍କ କଥାକୁ ଭରସାଯୋଗ୍ୟ କରାଯାଏ ବା କୌଣସି ମୁଖପାତ୍ର ଏପର୍ଯ୍ୟନ୍ତ ଦଳ ତରଫରୁ ବିବୃତ୍ତି ରଖିଲେ ନାହିଁ ମେଣ୍ଟ ହେବ କି ନାହିଁ। 2 ଦିନ ତଳେ ବିଜେଡ଼ିର ବିଧାୟକ ସୁଧୀର ସାମଲ କହିଲେ ଯେ ଆମେ 128 ସିଟ୍ରେ ବିଜେଡ଼ି ଜିତିବ। ଆମେ ତା ମାନେ କ'ଣ? ବିଜେଡ଼ି 128 ସିଟ୍ରେ ଜିତିବ କେତେବେଳେ? ନିହାତି 147 ସିଟ୍ରେ ବିଜେଡ଼ି ଯଦି ଲଢ଼ିବ, 128 ସିଟ୍ରେ ଜିତିବ ବୋଲି ସେମାନେ ଆଶା ରଖିଛନ୍ତି। ତେଣୁ ଯଦି ମେଣ୍ଟ ହୁଏ, ବିଜେଡ଼ି ଭାଗରେ କ'ଣ 128 ସିଟ୍ ପଡ଼ିବ କି ନା? କିନ୍ତୁ ସିଏ ଯେଉଁ କହିବା କଥା ବିଜେଡ଼ି ଏକାକୀ ଲଢ଼ିବ, ତାଙ୍କ ପରୋକ୍ଷ ଇଙ୍ଗିତ ବିଜେଡ଼ି ଏକାକୀ ଲଢ଼ିବ। ସେ କହୁନାହାନ୍ତି ଏକାକୀ ଲଢ଼ିବ, କିନ୍ତୁ ଏପଟେ କହୁଛନ୍ତି ହଁ ମେଣ୍ଟକୁ ନେଇକି ଏପଟେ ବି ଚର୍ଚ୍ଚା। ତେଣୁ ନିଶ୍ଚିତ ଭାବରେ ଉଭୟ ଦଳର ଶୀର୍ଷ ନେତୃତ୍ୱ, ଦଳୀୟ କର୍ମୀଙ୍କର, ଦଳର କର୍ମୀ, ଯୁବ ନେତା, ଦଳର ଯେଉଁମାନେ ତଳ ସ୍ତରରେ କାମ କରୁଛନ୍ତି, ସେମାନଙ୍କ ଭାବନାକୁ ମାଇନସ୍ କରିକିରି ଦଳର କିଛି ଶୀର୍ଷ ନେତା, ନିଶ୍ଚିତ ଭାବରେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଏ ମେଣ୍ଟ ସମ୍ପର୍କରେ ପଦକ୍ଷେପ ବା ଆଲୋଚନା ଚଲେଇଛନ୍ତି। ଆଉ ମୁଁ ଭାବୁଛି ମନମୋହନ ସାମଲଙ୍କର ଆଜି ଯେଉଁ ବକ୍ତବ୍ୟ, ଅଧାଗିଳା ବକ୍ତବ୍ୟରୁ ସ୍ପଷ୍ଟ ପ୍ରମାଣିତ ହୋଇଯାଉଛି ଯେ ମେଣ୍ଟ ଆଲୋଚନା ହେଇଛି, ହଁ ମେଣ୍ଟ ନିଶ୍ଚିତ ଭାବରେ ହେଉଛି ଆଉ ମେଣ୍ଟ ସରକାର ଏଠି ହେବାର, ମେଣ୍ଟ ସରକାର ପାଇଁ ସେମାନେ ଉଦ୍ୟମ ଆଲୋଚନା ଚଳେଇଛନ୍ତି।
ଆଜି ସେ କହି ଗଣମାଧ୍ୟମରେ କହିଛନ୍ତି କି ଆମେ ଏକା ଲଢ଼ିବୁ।
ଏକା ଲଢ଼ିବୁ ବୋଲି ସେ କହିନାହାନ୍ତି। ଆପଣ ଶୁଣନ୍ତୁ ସେ ବିବୃତ୍ତିକୁ। ସେ କହିଛନ୍ତି ଓଡ଼ିଶାର ଅସ୍ମିତାକୁ ନେଇକି ଏଥର ବିଜେପି ଲଢ଼େଇ କରିବ। ଦ୍ୱିତୀୟ କହିଛନ୍ତି ଯେ ବିଜେପି ସରକାର ହେବ, ଓଡ଼ିଶାରେ ବିଜେପି ସରକାର ହେବ। ଆଚ୍ଛା, ମେଣ୍ଟ ସରକାର ହେଲେ ବିଜେପି ବିଜେଡ଼ି ମେଣ୍ଟ ହେଇକି ମେଣ୍ଟ ସରକାର, ସେଇଟା ବିଜେପି ସରକାର ବି ହେବନି କି? ଖାଲି କ'ଣ ବିଜେଡ଼ିର ସରକାର ହେବ କି? ତେଣୁ ସିଏ ମୁଁ କହିଲି ପରା, ସେଇଟା ଅଧା ଗିଳା ମନ୍ତବ୍ୟ, ଅଧା ଢୋକି ଦେଇଛନ୍ତି, ଅଧା କହିଛନ୍ତି। ଏକାକୀ ଲଢ଼ିବାଟାକୁ ଢୋକି ଦେଇଛନ୍ତି। ହଁ, ସେମାନେ ଜାଣିଛନ୍ତି ଏକାକୀ ଲଢ଼ିବାକୁ ବୋଧ ହୁଏ ଯାଉନାହାନ୍ତି। କେନ୍ଦ୍ରୀୟ ନେତୃତ୍ୱ ନିହାତି ଭାବରେ ମେଣ୍ଟରେ ସେମାନେ ଅଡ଼ି ବସିଛନ୍ତି। ରାଜ୍ୟ କର୍ମକର୍ତ୍ତାଙ୍କର, ରାଜ୍ୟ ନେତାଙ୍କର ବୋଧ ହୁଏ ଯେଉଁ ଉଦ୍ବେଗ ତଳ ସ୍ତରରେ, ସେଟାକୁ ସେମାନେ ନଜର ଅନ୍ଦାଜ କରିଛନ୍ତି ବୋଲି ମୁଁ ଭାବୁଛି। କରୁଥିବେ ନ କରୁଥିବେ ସେଟା ତ ଫଳ ପରେ ଜଣାପଡ଼ିବ। କିନ୍ତୁ ତାଙ୍କ ବକ୍ତବ୍ୟ ଯଦି ଏକାକୀ ଲଢ଼ିବାର ଥାନ୍ତା ଦାମ୍ଭିକତାର ସହିତ, ଯେଉଁ ଲୋକ 8 ଦିନ ତଳେ କହୁଥିଲେ ଆମେ ଏକାକୀ ଲଢ଼ିବୁ, ଯେଉଁ ଲୋକ କହୁଥିଲେ ଆମେ ଏକାକୀ ଲଢ଼ିବୁ, ସରକାର କରିବୁ, ସେ ଆଜି କହୁଛନ୍ତି ଆମେ ସରକାର କରିବୁ କିନ୍ତୁ ଏକାକୀ ଲଢ଼ିବୁ ବୋଲି ପ୍ରଶ୍ନର ଉତ୍ତରକୁ ଏଡ଼େଇ ଯାଉଛନ୍ତି। ତେଣୁ ମେଣ୍ଟ ଆଲୋଚନା ଚାଲିଛି, ଇଏ ଆଜିର ନୁହେଁ, ଇଏ ଦୀର୍ଘ ଦିନର ଆଲୋଚନା। ଇଏ ମେଣ୍ଟ କେବଳ ଏଇ ଯେଉଁ 5 ଦିନ ବିଜୁ ମାନେ 5 ତାରିଖରୁ ବିଜୁ ବାବୁଙ୍କ ଜୟନ୍ତୀ ପରଠୁ ଯେଉଁ ନାଟକ ଚାଲିଛି, ମେଣ୍ଟ ଆଲୋଚନା, ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଚାଲିଛି, ସିଏ କେବଳ ଅନ୍ୟାନ୍ୟ ପ୍ରସଙ୍ଗକୁ ଏଡ଼େଇବା ପାଇଁ, ଅନ୍ୟାନ୍ୟ ପ୍ରସଙ୍ଗ ଉପରୁ ଲୋକଙ୍କର ନଜରକୁ ହଟେଇବା ପାଇଁ, ସରକାରଙ୍କ ବିଫଳତାକୁ ସଫଳତାକୁ ନେଇକି ଯଦି ଚର୍ଚ୍ଚା କାଳେ ହେବ ଏଇ ସମୟରେ ଅଧିକ ହୁଏ, ତେଣୁ ସେୟାକୁ ଏଡ଼େଇବା ପାଇଁ ବୋଧେ ମେଣ୍ଟଟାକୁ ସେମାନେ ଘାଣ୍ଟ କରିକିରି ଚଲେଇଛନ୍ତି। କିନ୍ତୁ ମେଣ୍ଟ ଆଲୋଚନା ବହୁତ ଆଗରୁ ସେମାନଙ୍କ ଭିତରେ ନିହାତି ଭାବରେ ହେଇଛି। ଏତେ ଶୀଘ୍ର ଏତେ ନିଷ୍ପତ୍ତି ହୁଏନି।
ତ ମେଣ୍ଟ ହେଲେ କାହାର ବେଶୀ ଫାଇଦା ରହିବ, ବିଜେଡି ହବ ନା ବିଜେପିର ହବ?
ଶୁଣନ୍ତୁ, ମେଣ୍ଟ ହେଲେ, ମେଣ୍ଟ କାହିଁକି ହେଉଛି ପ୍ରଥମେ ଆମେ ବୁଝିବାକୁ ପଡ଼ିବ। ମେଣ୍ଟଟା ନିହାତି ଭାବରେ ଯେଉଁଟା ହେଉଛି, ବିଜେଡ଼ି ଏତେ ଦୁର୍ବଳ ସ୍ଥିତିରେ ନାହିଁ ସରକାର କରିବା ପାଇଁ। ଓଡ଼ିଶାରେ ବିଜେଡ଼ି ଏତେ ଦୁର୍ବଳ ସ୍ଥିତିରେ ନାହିଁ ଯେ ସେ ତାର ଇମିଡ଼ିଏଟ୍ ବିରୋଧୀ, ଯିଏ ରାଜ୍ୟରେ ପ୍ରମୁଖ ବିରୋଧୀ ଦଳ, ତା ସହିତ ମେଣ୍ଟ କରିବ। ମାନେ ସାପ ନେଉଳ ଏକାଠି ହେଇଯିବେ, ସେଇଟା ସମ୍ଭବ ହେବନି। ଯେତେବେଳେ ମେଣ୍ଟଟା ଗୋଟେ ଆଉ କିଛି ବୃହତ୍ତର ସ୍ୱାର୍ଥ, ମୋତେ ଲାଗୁଛି ଯେଉଁ ମୋଦିଙ୍କର, ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗୋଟେ ଡାକରା ଅବକି ବାର 400 ପାର, ସେ 400 ପାରର ଲକ୍ଷ୍ୟକୁ ପାର କରିବା ପାଇଁ, ତାକୁ ସାକାର କରିବା ପାଇଁ ଏଇ ମେଣ୍ଟଟି ସବୁ ରାଜ୍ୟରେ ପ୍ରାୟତଃ ଚାଲିଛି। ସବୁ ରାଜ୍ୟରେ କିଛି ନା କିଛି ସେମାନେ ସହଯୋଗୀଙ୍କୁ ଏକାଠି କରି, ଏଇଟା ନିହାତି ଭାବରେ ବିଜେପିର ଅନେକ ମାତ୍ରାରେ ଫାଇଦା ହେବ। ବିଜେପି ତାର କେନ୍ଦ୍ରରେ ଯେଉଁ 400 ସାଂସଦ ପାଇବା ପାଇଁ ଯେଉଁ ଲକ୍ଷ୍ୟ ରଖିକି ଯେଉଁ ମିଶନ ଆରମ୍ଭ କରିଛନ୍ତି, ସେଇଥିରେ ପ୍ରମୁଖ ବିଜେପି ହିଁ ଏଥିରେ ଅଧିକ ଲାଭବାନ ହେବ। ବିଜେଡ଼ିର ଲାଭ, ବିଜେଡ଼ି ଏମିତି ଲଢ଼ିଥିଲେ ମଧ୍ୟ ଗତଥର ଯେତିକିଟା ସାଂସଦ ଥିଲେ, ତାଙ୍କର ବି ଏଥର ସାଂସଦ କମିବାର କିଛି ନଥିଲା। ନିହାତି ବିଜେପି ମଧ୍ୟ ଲଢ଼ିଥିଲେ ଏକାକି, ଆଉ ଗୋଟେ ଅଧେ ସିଟ୍, ପୁରୀ ସିଟ୍ ଦେଖନ୍ତୁ, ପୁରୀରେ ତ ଅଳ୍ପ ଭୋଟରେ ସମ୍ବିତ ପାତ୍ର ହାରିଥିଲେ, ସେ ସେଇଠୁ ଜିତି ଯାଇଥାନ୍ତେ। ତେଣୁ ବିଜେପି ମଧ୍ୟ ଲାଭରେ ବି ରହିଥାନ୍ତା କିଛି। ଏବେ ମନେକର ମେଣ୍ଟ ହେବ, 50ଟା ସିଟ୍ ବିଜେପି ପାଇବ, ମନେକର 50ଟା ପାଇବ, 50ଟା ସିଟ୍, ମନେକର 60ଟା ସିଟ୍ ବିଜେପି ପାଇଲେ, ଲଢ଼ି ଲଢ଼ି କେତେଟା ସିଟ୍ରେ ପାଇବେ? ପେଲା ଠେଲା ଏଇସବୁ ଯେଉଁ ବଡ଼ ବିରୋଧୀ କାର୍ଯ୍ୟକ୍ରମ ଦ୍ୱାରା ସେମାନଙ୍କ ହୁଏତ 30-35 ସିଟ୍ରେ ସେମାନେ ଜିତି ପାରନ୍ତି। ଏମିତିରେ ଏକାକୀ ଜିତିଥିଲେ ମଧ୍ୟ 30-35 ସିଟ୍ରେ ବିଜେପି ଜିତିଥାନ୍ତା। କେବଳ ଲାଭ ହେଉଛି କେନ୍ଦ୍ରକୁ ଅଧିକ ସଂଖ୍ୟାରେ ବିଜେପି ସାଂସଦ ଯିବେ, ଯେଉଁଟାକି କେନ୍ଦ୍ରୀୟ ନେତୃତ୍ୱଙ୍କର ଯେଉଁ ଅବକି ବାର 400 ପାରର ସ୍ୱପ୍ନକୁ ସାକାର କରିବା ପାଇଁ ଏ ନିଷ୍ପତ୍ତି। ଆଉ ଏଥିରେ ତାଳ ମିଳେଇଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି କୌଣସି ଅନିର୍ଦ୍ଦିଷ୍ଟ କାରଣ ପାଇଁ, ଅଦୃଶ୍ୟ କାରଣ ପାଇଁ ରାଜ୍ୟ ବିଜେଡ଼ି ସଂଗଠନ।